କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଗଇ ଗ୍ରାମରେ 75ତମ ବିଶ୍ୱଶାନ୍ତି ମହାଯଜ୍ଞ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଗଇ ଗ୍ରାମର ବାବା ବଟ ମହାପୁରୁଷଙ୍କ ପୀଠରେ ମହା ଆଡମ୍ବର ସହ ଶାନ୍ତି ଶୃଙ୍ଖଳାରେ 75ତମ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ଦେଖିବା ପାଇଁ ପ୍ରାୟ 10 ଖଣ୍ଡ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ବାବା ବଟ ବାବାଙ୍କୁ ଦର୍ଶନ କରିବା ସହିତ ଯଜ୍ଞ ଦେଖି ନିଜକୁ ବାବାଙ୍କ ନିକଟରେ ସମର୍ପଣ କରିଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ କଳସ ଯାତ୍ରାରେ ଭାଗ ନେଇଥିଲେ। ବାଗେଇ ଗ୍ରାମର ବାବା ବଟ ମହାପୁରୁଷଙ୍କ ପୀଠରେ ଆମ ନ୍ୟୁଜ୍ ଓଡ଼ିଆ ଯେତେବେଳେ ପହଞ୍ଚିଥିଲା, ବାବାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆମ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ ବାନ୍ଧି ହୋଇଯାଇଥିଲା। ବଟ ବାବାଙ୍କର ମହିମା ଅପାର। ଯିଏ ଯେଉଁ ମାନସିକ ନେଇ ବାବାଙ୍କ ପାଖକୁ ଆସନ୍ତି, କେହି ଆଜ୍ଞା ଖାଲି ହାତରେ ଫେରନ୍ତି ନାହିଁ। ବଟ ମହାପୁରୁଷ ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବହୁ ସାଧୁ ସନ୍ଥମାନେ ମତ ରଖିଛନ୍ତି। ବାବାଙ୍କର ସେଇ ଅପାର କୃପାରୁ ଆଜିକୁ 75 ବର୍ଷ ହେଲା ବିଶ୍ୱ ଶାନ୍ତି ମହାଯଜ୍ଞ ଶାନ୍ତି ଶୃଙ୍ଖଳାର ସହ ହୋଇପାରୁଛି। ଏହି ମହାଯଜ୍ଞକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ 8,000ରୁ 10,000 ଶ୍ରଦ୍ଧାଳୁ ଆସିବାର ଦୃଶ୍ୟ ଆମ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ କଏଦ ହୋଇଛି। ତେବେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ବାବା ବଟ ମହାପୁରୁଷଙ୍କ ପୀଠକୁ ଆସି ବାବାଙ୍କର ଆଶୀର୍ବାଦ ଲାଭ କରିବା କୁଜଙ୍ଗ ବ୍ଲକରେ ପ୍ରଥମ ବୋଲି ବାଗଇ ଗ୍ରାମର ଲୋକମାନଙ୍କଠାରୁ ଶୁଣିବାକୁ ମିଳିଛି। ଯଜ୍ଞର ପ୍ରତି 5 ଦିନ ବଡ଼ ବଡ଼ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ, ନାମ ସଂକୀର୍ତ୍ତନ ଏବଂ ଭଜନରେ ନିଜକୁ ସମର୍ପଣ କରି ସମସ୍ତ ଶ୍ରଦ୍ଧାଳୁ ଶେଷରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ମହା ଆନନ୍ଦରେ ଘରକୁ ଫେରନ୍ତି।
ମହାପୁରୁଷ ପୀଠରେ 75 ବର୍ଷ ଯଜ୍ଞ ଚାଲିଛି। ମହାପୁରୁଷ 75 ବର୍ଷ ନୁହଁ, ଅନାଦି କାଳରୁ ଏଠି ଆବିର୍ଭାବ ଅଛନ୍ତି। ଏଠି ଜନବସତି ସ୍ଥାପନ ହେବା ପୂର୍ବରୁ ମହାପୁରୁଷ ଅଛନ୍ତି। ଜନବସତି ଯେମିତି ସ୍ଥାପନ ହେଲା, ମହାପୁରୁଷ କୌଣସି ଏକ ବ୍ୟକ୍ତିକି ନିର୍ଦ୍ଦେଶ ହେଲେ, ଆମେ ଏ ଜାଗାରେ ଅଛୁ, ଆମକୁ ଆସି ଆବିଷ୍କାର କର।
ଏ ବଟ ମହାପୁରୁଷଙ୍କର ମହିମା କ'ଣ ଅଛି?
ମହାପୁରୁଷଙ୍କ ତ ଅନେକ ପ୍ରକାର ମହିମା, କି ବର୍ଣ୍ଣିବ ତାର ମହିମା କିଏ? ଅପାର କରୁଣା ତାଙ୍କର। ଯିଏ ଯାହା ମାନସିକ କରିବ, ଯେକୌଣସି ପ୍ରକାର ରୋଗ ହଉ, ବ୍ୟାଧି ହଉ, ସନ୍ତାନ ହଉ, ଯେକୌଣସି ବାବଦରେ ମାନସିକ କରିବ, ତତ୍କ୍ଷଣାତ ଫଳପ୍ରଦ ହେବ।
ଏ ଯଜ୍ଞ ଆଉ କେତେ ବର୍ଷ ଧରି ଚାଲିବ?
ସେମିତି କେହି କହିପାରିବେନି। ସେ କେବେଠାରୁ ଆଇଛନ୍ତି ବି କିଏ ଜାଣିନାହାନ୍ତି। ଆଉ କହିବେ ରହିବେ ଏ ଲୋକ ସେ ଯାଇକି ବୋଲି କହିବେ ବୋଲି କିଏ କହିବ?
ସାର୍, ମୁଁ ସେତେବେଳେ ଜନ୍ମ ହେଇନଥିଲି। ମୋତେ ଆସି 71 ବର୍ଷ ଚାଲିଲାଣି। ମୁଁ ପିଲାର ଦିନ ଦେଖି ଆସୁଛି। ଆଜିକି 75 ବର୍ଷ ହେଲା।
75 ବର୍ଷ ହେଲା ଯଜ୍ଞ ଚାଲିଛି। ଏ ବଟ ମହାପୁରୁଷଙ୍କ ପୀଠର ମହିମା କ'ଣ ଅଛି?
ବହୁତ ମହିମା ଆଜ୍ଞା। ଏ ଏରିଆରେ ଯେଉଁ ମଠ କଥା, ବାଗେଇ ମଠ କଥା କହିଲା ମାନେ ତାଙ୍କର କୋଟି ପ୍ରଣାମ, କାରଣ ଇଏ ଠାକୁରଙ୍କର ବହୁତ ମହିମା ଅଛି। ଏଇଠି ଲୋକ ରୋଗଗ୍ରସ୍ତ ହେଲେ, ଭଲ ମନ୍ଦ ହେଲେ ସେଇଠି ଆଶ୍ରୟ ନିଅନ୍ତି। ସେମାନେ ଭଲ ରୋଗମୁକ୍ତ ହେଇକି ସେମାନେ ଘରକୁ ଫେରି ଯାଇଛନ୍ତି। ସେମାନେ ଆସି ବହୁତ ଦାନ ଦକ୍ଷିଣା ବି ଦେଇଛନ୍ତି। ଏଇ ପ୍ରକାର ହିସାବରେ ଚାଲିଛି ଆଉ।
ଆପଣ ଏଇଠି ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦେବେ?
ନା, ଇଏ ହେଉଛି ଇଏ ଯେମିତିଆ ମଠ ଏଠି ଆମେ ବାଗେଇ ପଞ୍ଚାୟତରେ ହେଉଛି, ପ୍ରତ୍ୟେକ ମୌଜାରେ ଯଦି ପ୍ରତ୍ୟେକ ଏରିଆରେ ହେବ, ଆମ ଦେଶ ଟିକେ ଉନ୍ନତି ହେବ କି ସଦ୍ଭାବ ଟିକେ ଆସିବ, ଚୋରି ତସ୍କର ଇଏ ସବୁ ଲୋପ ପାଇଯିବ। କାହିଁକିନା ଆଜ୍ଞା ହରିନାମକୁ ଆଉ କେହି ପଚାରୁନାହାନ୍ତି, ବୁଝିଲେ? ଆମର ଏ ପୁରା 75 ବର୍ଷ ହେଲା ହରିନାମ ଆମର ଚାଲିଛି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।